ଖୋର୍ଦ୍ଧାରେ ଡାକ୍ତର ଓ ଔଷଧ ବ୍ୟବସାୟୀଙ୍କୁ ଗୁଳିମାଡ଼। ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସ ଓ ଔଷଧ ବ୍ୟବସାୟୀ କୃଷ୍ଣଚନ୍ଦ୍ର ସାହୁଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଖୋର୍ଦ୍ଧା ମେଡିକାଲ ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଜି ସନ୍ଧ୍ୟାରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ମୁଖା ପିନ୍ଧି ଆସି ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଖବର ପାଇ ଖୋର୍ଦ୍ଧା ଏସ୍ଡିପିଓ ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରାଇଛନ୍ତି। ଏଥିସହ ସେଠାରେ ଲାଗିଥିବା ସିସିଟିଭି ଫୁଟେଜ ଜବତ କରି ପୋଲିସ ଘଟଣାର ତନାଘନା ଚଳାଇଛି। ଘରୋଇ ଚିକିତ୍ସାଳୟରେ ପଶି ଦୁର୍ବୃତ୍ତଙ୍କ ଗୁଳିମାଡ଼ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ଯେଉଁଭଳି ଭାବରେ ଔଷଧ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି, ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି ଏବଂ ପୋଲିସ କଣ ସୂଚନା ଦେଉଛି?
କହି ରଖିବା ଯେ ଗୋଟେ ଅଭାବନୀୟ ଘଟଣା, ଗୋଟେ ଶିଶୁ ରୋଗ ବିଶେଷଜ୍ଞ ଏବଂ ପ୍ରାଇଭେଟ କ୍ଲିନିକ ଉପରେ ଆକ୍ରମଣ ହଉଛି ଏବଂ ଦୁଇ ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ପୁରା ଆକ୍ରମଣ, ଯାହାକି ଡାକ୍ତରଙ୍କ ଭାଗରେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯୋଉ କର୍ମଚାରୀ ଜଣ ଥିଲେ ତାଙ୍କ ଦେହରେ ମଧ୍ୟ ଗୁଳି ଲାଗିଛି। ଯଦି ଦେଖିବା ପୁରା ଘଟଣାକୁ, କାହିଁକି ଜଣେ ଆସି ଗୁଳିମାଡ଼ କରିଛନ୍ତି ଦୁଇ ଜଣ, ତାଙ୍କର କୌଣସି ପ୍ରକାର କି ଅସନ୍ତୋଷ ରହିଛି ନେଇକି କଣ ତାଙ୍କର ଘଟି।
ସନ୍ତୋଷ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ତଥ୍ୟ ପାଇଁ ଯୋଗାଯୋଗ କରାଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବରେ ଖୋର୍ଦ୍ଧାରେ ଡାକ୍ତର ଓ ଔଷଧ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସ ଓ ଔଷଧ ବ୍ୟବସାୟୀ କୃଷ୍ଣଚନ୍ଦ୍ର ସାହୁଙ୍କ ଉପରକୁ ଗୁଳିମାଡ଼ ହୋଇଛି ଏବଂ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ତେବେ ସିସିଟିଭି ଫୁଟେଜ ଜବତ କରି ପୋଲିସ ବର୍ତ୍ତମାନ ତନାଘନା କରୁଛି ଘଟଣାର।